ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ସକାଳେ ଜାଣିଥିବେ କି ବହୁତ ବର୍ଷା ହେଇଗଲା ଆମର ଏପଟେ, ଆଉ ଏତେ ଯେଉଁ ଗରମ ହେଉଥିଲା, ତ ବର୍ଷା ହେଇଗଲା ପରେ ଟିକେ ପାଗ ପୁରା ଚେଞ୍ଜ ହେଇଗଲା। ତ ସକାଳେ ଉଠି ଦେଖିଲା ବେଳକୁ ସାନ ଭାଇ ତାର ନାଚୁଛି। କ'ଣ ହେଇଛି ନା ତାର ଖାଲି ନାଚି ଚାଲିଛି, ଏମିତି ଏମିତି ତାର ଚାଲିଛି, ନାଚ ତାର ସରୁନି। ତ ମୁଁ ପଚାରିଲି କି ଆଜି ଏତେ ମନ ଖୁସି କ'ଣ ପାଇଁ? ତ ସେ ତ ଏବେ କିଛି କହିପାରିବନି, ତାର ଖାଲି ନାଚି ଚାଲିଥାଏ, କୁଦି ଚାଲିଥାଏ। ତ ତାପରେ ମୁଁ ମାମାକୁ ଯାଇ ପଚାରିଲି କି ଆଜି ସାନ ଭାଇର କ'ଣ ହେଇଛି, ବାବୁନିର, ସେ ଏତେ ଖୁସି ଆଜି କାହିଁକି? ମାମା କହିଲେ କି ତାର ସାନ ଛୁଆଟା, କୁଟୁ ଛୁଆଟା, ଆଉ କୁଟୁ ବେବିଟା, ଆଉ ତାର କ'ଣ ଗୋଟେ ମନକୁ ପାଇଯାଇଛି, ଆଉ ସେ ନାଚି ଚାଲିଛି, ଆଉ ଗୋଟେ ମାଳି ଧରିଛି ହାତରେ, ଆଉ ତାକୁ ହିଁ କେଞ୍ଚୁଛି ଦେଇ ତାପରେ ତାର ନାଚୁଛି। ଏତେ ନାଚୁଛି, ନାଚ ତାର ବନ୍ଦ ହେଉନି। ଆଉ ଆମେ ବି ବସି ଦେଖୁଥିଲୁ ତାର କେମିତି ମୁଣ୍ଡ ହଲଉଥାଏ, କେମିତି ନାଚୁଥାଏ। ତ ତାପରେ ମୋତେ ତା ଭିତରେ ବହୁତ ଭୋକ ଲାଗିଲା। ତ ମାମାକୁ ପଚାରିଲି କ'ଣ ଆଜି ସକାଳେ ରୋଷେଇ ହେଇଛି ଖାଇବା? ତ ମାମା କହିଲେ କି ଆସ ଦେଖିବୁ, ରୋଷେଇ ଘରେ ଆଜି କୁନ୍ଦୁରି ଆଳୁ ଆଉ ସୋରିଷ ଦେଇ ଗୋଟେ ବେସର ଟାଇପ୍ର ବନେଇଛି, ଆଉ ସେଇଟା ସକାଳେ ବ୍ରେକଫାଷ୍ଟରେ ମୁଢ଼ି ସହିତ ଖାଇଲେ ବହୁତ ଭଲ ଲାଗିବ। ତ ସେଇଟା ବନା ସରିଥିଲା। ତ ତାପରେ ମାମା ଦେଖିଲା ବେଳକୁ ଚିକେନ୍ ବନାଉଛନ୍ତି। ତ ମୁଁ କହିଲି ଏତେ ସକାଳୁ କାହିଁକି ଚିକେନ୍ ବନାଉଛନ୍ତି? ନା ମାମା କହିଲେ କି ଶୀଘ୍ର ଟିକେ ଆଜି କାମ ଅଛି, ତ ରୋଷେଇ ଟିକେ ଶୀଘ୍ର ସାରିଦେବା, ଆଉ ଶୀଘ୍ର ଖାଇସାରିକି ଆମେ ଯିବା ଗୋଟେ ଜାଗାକୁ। ତ ମୁଁ ପଚାରିଲି କେଉଁ ଜାଗାକୁ ଯିବା? କହିଲେ ତୁ ଖାଇସାର, ତାପରେ ମୁଁ କହିବି। ତ ମୁଁ କହିଲି ଠିକ୍ ଅଛି। ମୁଁ ମୁଢ଼ି ଖାଇଲି, ଆଉ ମୁଢ଼ି ଖାଇସାରି ମୁଁ ମୋ କାମରେ ବ୍ୟସ୍ତ ଥିଲି। ତ ମାମା ରୋଷେଇ ଘରେ ଚିକେନ୍ ବନାଉଥିଲେ। ଚିକେନ୍ ମାନେ ବହୁତ କମ୍ ଟାଇମ୍ରେ ମାମା ବନେଇଦେଲେ ନା, ଏକାଥରେ ସବୁ ମସଲାକୁ ଗୋଟେ ନୂଆ ଷ୍ଟାଇଲ୍ରେ ମାମା ବନେଇଲେ। ମସଲା ଏକାଥରେ ଚିକେନ୍ରେ ଗୋଳେଇଲେ। ଚିକେନ୍ ଗୋଳେଇ ସାରିଲା ପରେ ସେଇ ମସଲାଟାକୁ ଅଲଗା କଲେନି, ମାନେ ଆମେ ମସଲା କଷୁ ତାପରେ ଚିକେନ୍ ଦେଉ, କିନ୍ତୁ ମାମା ଆଜି ଚିକେନ୍ ସହିତ ସବୁ ମସଲା ଗୋଳେଇକି ଏକାଥରେ ବନେଇଦେଲେ। ବହୁତ ବ୍ୟସ୍ତ ଅଛନ୍ତି ବୋଧେ ମାମା, ମୋତେ ଲାଗିଲା। ତ ତାପରେ ଛତୁ ବାପା ମାର୍କେଟରୁ ନେଇ ଆସିଥିଲେ ଛତୁ, ଛତୁ ବେସର ବି ମାମା ବନେଇଦେଲେ। ମୁଁ କହିଲି ଆଜି କ'ଣ ହେଇଛି, ଏତେ ଶୀଘ୍ର ଶୀଘ୍ର ରୋଷେଇ ସବୁ ହେଉଛି, ଆଉ ଏତେ ସାରା ଆଇଟମ୍ ବି ହେଉଛି? ତ ମାମା କହିଲେ ତୁ ଖାଲି ଦେଖ ମୁଁ କ'ଣ କ'ଣ ବନଉଛି। ତ ଛତୁ ବେସର ମାମା ବନେଇଲେ, ଚିକେନ୍ ବି ବନେଇଲେ। ତାପରେ ଆମର ଯେଉଁ କୁନ୍ଦୁରିର ଯେଉଁ କୁନ୍ଦୁରି ଆଳୁ ବେସର ହେଇଥିଲା, ତାକୁ ବି ମୁଁ କିଛି ନେଇଥିଲି ଖାଇବା ପାଇଁ, ଆଉ କିଛି ଥିଲା। ତ ତାପରେ ମାମା ବନେଇଥିଲେ ଚିଙ୍ଗୁଡ଼ି ତରକାରୀ। ଆଉ ଚିଙ୍ଗୁଡ଼ି ତରକାରୀ କହିଲେ ମୋ ପାଟିରୁ ନାଳ ଆସିଯାଏ, ମାନେ ମୋର ବହୁତ ଫେଭରେଟ୍ ଚିଙ୍ଗୁଡ଼ି। ତ ମାମାକୁ ପଚାରିଲି, ମୁଁ କହିଲି ସତ ମାମା କୁହ କ'ଣ ହେଇଛି, ଚିକେନ୍ ବନଉଛ, ଛତୁ ବି ହେଇଛି, ଆଉ ଚିଙ୍ଗୁଡ଼ି ବି ବନା ହେଉଛି, ଯେ ଆଜି କ'ଣ କି ଆମ ଘରକୁ କିଏ ଆସିଛନ୍ତି କି? ମାମା କହିଲେ ତୁ ସବୁ ଜାଣିପାରିବୁ, ଟିକେ ୱେଟ୍ କର, ଆଉ ଆମ ଘରକୁ କିଏ ଆସିଛନ୍ତି କି ନାହିଁ, କି ଆମେ ବାହାରକୁ ଯାଉଛୁ, ସବୁ ଜାଣିପାରିବୁ। ତୁ ତ କାମ ଟିକେ ସାରିଦେ ଶୀଘ୍ର ଶୀଘ୍ର, ଆଉ ମୁଁ ବି ଏଠି ଟିକେ ରୋଷେଇ ସାରିଦିଏ, ତାପରେ ତୁ ଜାଣିପାରିବୁ ଆମେ ବାହାରକୁ ଯିବା କି ଆମ ଘରକୁ କିଏ ଆସିବେ। ତୁ ଯା ଯା, ତୋ କାମ ଟିକେ ଶୀଘ୍ର ସାରିଦେ। ତ ମୁଁ ଚାଲିଲି ମୋ କାମ ସାରିବା ପାଇଁ। ତ ତା ଭିତରେ ମାମା ତାଙ୍କ ରୋଷେଇ ଘରେ ପୁରା ବ୍ୟସ୍ତ, ଆଉ ତାଙ୍କ ରୋଷେଇ ସବୁ ସାରୁଛନ୍ତି। ତା ଭିତରେ ମୁଁ ମୋ କାମ ସାରିଦେଇ ପଳେଇ ଆସିଲି ପୁଣି ରୋଷେଇ ଘରକୁ, କାହିଁକିନା ମୋ ମନରେ ମାନେ ଜାଣିବା ପାଇଁ ଇଚ୍ଛା ଯେ କାହିଁକି ଆଜି ଏତେ ମାନେ ମାମା ରୋଷେଇ କରୁଛନ୍ତି ଆଉ ଏତେ ଶୀଘ୍ର ଶୀଘ୍ର କରୁଛନ୍ତି। ତାପରେ ଚିଙ୍ଗୁଡ଼ି ତରକାରୀ ମାମା ବନେଇ ସାରିଲା ପରେ ପୁଣି କଲରା ଆଳୁ ଭଜା କଲେ, ଆଉ ସେଇଟା ସେ ବହୁତ ସୁନ୍ଦର ବନାନ୍ତି ଆଉ ବହୁତ କ୍ରିସ୍ପି ହେଇଥାଏ। ମାନେ କଲରା ତ ପାଟିକି ପିତା ଲାଗେ, କିନ୍ତୁ ସେ ଏମିତି ବନାନ୍ତି ଯେ ମାନେ କଲରା ଆଉ ଏତେ ପିତା ଲାଗେନି। ପିତା ଲାଗୁ ବି, କିନ୍ତୁ କଲରା ଆମ ଦେହ ପାଇଁ ବହୁତ ଦରକାର। କଲରାରେ ବହୁତ ମାନେ ସେଇଟା ବହୁତ ଭିଟାମିନ୍ ଅଛି। ତ ମୁଁ ଏତେ ବେଶୀ ଖାଏନି, କିନ୍ତୁ ଯେବେ ମାମା ବନାନ୍ତି ଏମିତି କଲରା ଆଉ ଆଳୁ ଏମିତି ଭାଜନ୍ତି, ତ ମୁଁ ଟିକେ ବେଶୀ ଖାଏ। ତ ଆଜି ମାମା ସେମିତି ବନାଉଛନ୍ତି, ଆଉ ପିତା ଏତେ ଲାଗିବନି। ତ ତାପରେ ମୁଁ ମାମାକୁ ପଚାରିଲି କି ମାମା ସତ କୁହ ଯେ ମାନେ କାହିଁକି ଏତେ ମାନେ ଏତେ ସକାଳୁ ସକାଳୁ ଏତେ ସବୁ ରୋଷେଇ ବନାଉଛ? ତ ମାମା କହିଲେ କି ତୁ ନ ଜାଣିଲା ପର୍ଯ୍ୟନ୍ତ ତୁ ମୋତେ ଜମା ମାନେ ଫୁର୍ସତ ଦେବୁନି, ତ ତୁ ଶୁଣ, ଆମେ ସବୁ କାମ ସାରି ଗୋଟେ ବାହାଘର ଭୋଜିକୁ ଯିବା, ତ ସେଥିପାଇଁ ମୁଁ ସବୁ କାମ ଶୀଘ୍ର ଶୀଘ୍ର ସାରି ଦେଉଛି। ତ ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବାହାଘର ଭୋଜିରେ। ଆଉ ସେଠି ଗଲାକୁ ଆମର ଯେଉଁ କୁନି ବର, ସିଏ ମାନେ ବର ତ ସେଠି ବସିଛନ୍ତି, ଏଠି ଯେଉଁ କୁନି ବର, ଯେ ଆମେ କୁଇଲି ବର କହୁ, ତାଙ୍କର ସଜାସଜି ଚାଲିଥିଲା। ତ ତାପରେ ବର ବାହାରିବା ଟାଇମ୍ ହେଇଯାଇଥିଲା। ତାଙ୍କର ଶୁଭ ମୁହୂର୍ତ୍ତ ଦେଖିଥିଲେ କି କେଉଁ ଟାଇମ୍ରେ ବର ବାହାରିବ। ତ ଦିନ ବାହାଘର ଥିଲା ଆଉ ବାହାଘର ଥିଲା ମନ୍ଦିରରେ। ତ ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ ପଡ଼ିବ, କାହିଁକିନା ସେଠି ତ ଲେଟ୍ କଲେ ହେବନି, କାହିଁକିନା ଅଲଗା ବାହାଘର ବି ରହିଛି। ତ ଆମ ଯେ ଟାଇମ୍ରେ ଯେଉଁ ଦେଇଥିଲେ, ଆମର ମନ୍ଦିର ଯେଉଁ ଟାଇମ୍ ଦେଇଥିଲେ, ସେଇ ଟାଇମ୍ ଭିତରେ ଆମେ ଯାଇ ସେଠି ପହଞ୍ଚିବୁ। ତ ଘରେ କିଛି ତା'ର ବିଧି ଥିଲା, ତ ସେସବୁକୁ ପୁରା ଠିକ୍ଠାକ୍ କରିସାରି ତାପରେ ଆମେ ସମସ୍ତେ ବାହାରିଥିଲୁ ମନ୍ଦିରକୁ। ଯାହା ହଉ, ଆଜି ପାଗ ଟିକେ ଭଲ ଥିଲା, କାହିଁକିନା ଏତେ ଯେଉଁ ଗରମରେ ମାନେ ଭଲ ଲାଗିନଥାନ୍ତା। କିନ୍ତୁ ସକାଳୁ ସକାଳୁ ଯେଉଁ ବର୍ଷାଟା ହେଇଯାଇଛି, ତ ପାଗ ପୁରା ଭଲ ଦେଇଛି। ତାପରେ ବର ଆମର ଚାଲେ ଗାଡ଼ି ପାଖକୁ। ଆଉ ସେଠି ବହୁତ ଦୂର ନୁହଁ, ଘର ପାଖରୁ ପ୍ରାୟ 4-5 କିଲୋମିଟର ହେବ ମନ୍ଦିରଟା। ତ ଆମେ ଶୀଘ୍ର ଯାଇ ସେଠି ପହଞ୍ଚି ଯାଇଥିଲୁ। ଆଉ ଆମେ ଯିବା ଆଗରୁ କନ୍ୟା ଘର ଲୋକ ସେଠି ଆସି ମାନେ ପହଞ୍ଚି ଯାଇଥିଲେ। ତ ଆମେ ଯାଇ ପୁରା ପହଞ୍ଚିଗଲୁ ମନ୍ଦିରରେ। ଆଉ ମୁଁ ଟିକେ ଜିଦି କଲି ବର ସାଙ୍ଗରେ ଯିବା ପାଇଁ। ତ ବର ସାଙ୍ଗରେ ତ କୋଇଲି ବର ଯିବ ଆଉ କର୍ତ୍ତା ଯାଆନ୍ତି, ତ ମୁଁ ଗୋଟେ ଛୋଟ ଛୁଆ ତା ଭିତରେ ଯିବି? ତ ମାମା କହିଲେ, ହଉ, ସେ ଜିଦି କରୁଛନ୍ତି, ଯାଉ। ତ ମୁଁ ବର ଗାଡ଼ିରେ ଯାଇଥିଲି ଆଜି। ତ ବାବା ମାମା ପଛରେ ଆସୁଥିଲେ ଆଉ ଗୋଟେ ଗାଡ଼ିରେ। ତ ଆମେ ଯାଇ ଠିକ୍ ଟାଇମ୍ରେ ବର ମାନେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ମନ୍ଦିରରେ ପହଞ୍ଚିଗଲା ମାତ୍ରେ ଆମର ବାହାଘର କାମ ସବୁ ଆରମ୍ଭ ହେଇଥିଲା। ଏଠି ତ ବେଶୀ ସମୟ ଲାଗେନି, ଘର ବାହାଘର ହେଲେ ବହୁତ ଟାଇମ୍ ଲାଗେ, ବାହାଘରର ସବୁ ବହୁତ ବିଧି ରହିଥାଏ। ତ ମନ୍ଦିରରେ ଏତେ ସମୟ ନିଅନ୍ତିନି, କମ୍ ସମୟରେ ସେମାନେ ସାରିଦିଅନ୍ତି, କାହିଁକିନା ସେ ଗୋଟେ ଦିନରେ ତ ପ୍ରାୟ 4-5ଟା ବାହାଘର ଥାଏ। ତ ଏ ବାହାଘର ଆମେ କେତେ କ'ଣ ମଜାମସ୍ତି କଲୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ସ୍କିପ୍ କରିବେନି। ଆଉ ସକାଳେ ଯେଉଁ ସାନ ଭାଇର ନାଚ ପ୍ରାକ୍ଟିସ୍ ଚାଲିଥିଲା, ଜାଣିପାରୁଥିବେ କ'ଣ ପାଇଁ, କାହିଁକିନା ସେ ତ ମାନେ ବରଯାତ୍ରୀ ନାଚିପାରିବନି, ସେଥିପାଇଁ ସେ ଘରେ ତା'ର ନାଚ ପ୍ରାକ୍ଟିସ୍ କରୁଥିଲା। ଆଉ ସେଇଠି ସେ ତା'ର ମାନେ ବରଯାତ୍ରୀ ହେଇଯାଇଥିଲା। ଆଉ ବିନା ଡିଜେ ମ୍ୟୁଜିକ୍ରେ ସେଇଠି ସେ ତାର ନାଚୁଥିଲା। ଏଠି ବାହାଘର ଚାଲିଥିଲା ଆଉ ସେ ତା'ର ନିଘୁଡ଼ ନିଦରେ ଶୋଇଥିଲା।
ସରିଗଲାଣି।
ଆଉ ତ ଦେଲେ କେତେ ପାଣି ଟିକେ।
ସବୁ ଚାଣିଥିଲେ ଗାଡ଼ି ଭିତରେ।
ହଁ, ମାଉସୀ ଦେଲେ।
ତାପରେ।
ଆରେ ମୋ କଳାସୁର ମଉସା ସୋଢୁ ଏର କେତେ ଅଛି ଏଇଠି ଦେବେ, ଚିହ୍ନଟ କରିବେ ହେଲା। କିଏ ଦେଲା ବୋଲି ସେ କହିବେ।
ଆଉ କେହି
ସେତିକି ପଳାଅ, ସେତିକି ସେ ଘର ପାଖକୁ ପଳାଅ।
ସେତିକି ସଜ ସବୁ ଯିବ, ସେ ପଳାନ୍ତ ତ କେମିତି ସେ କାଢି ଦବୁ।
ସିଏ ଭାବନ୍ତି।
ଇଏ ଜାଣିଛି।
ମୁଁ ଜାଣିପାରିବି, ମୁଁ ତ ଖାଇବା, ମତେ କେମିତି କରିବ ସିଏ ନହେଲେ ଇଏ।
ବ୍ରହ୍ମଜ୍ୟୋତେ ନମସ୍ତେ ଭୂର୍ଭୁବସ୍ୱଃ ଗାୟତ୍ରୀ ଦେବୀ ବିଦ୍ୟାତେ ଭକ୍ତି ପୁଷ୍ପପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଆପଣଙ୍କର ଶ୍ରାଦ୍ଧ କରିବେ ନା ଆଣିଛନ୍ତି? ଶ୍ରାଦ୍ଧ ଆଇଟମ୍ କିଛି ଆଣିଛନ୍ତି?
ଭଲ ହଉଛି।
ଆସୁ ଏଇ କର ଶ୍ରାଦ୍ଧ କରିବେ।
ଦର ବାନ୍ଧିକି ସିନ୍ଦୁର ଫିନ୍ଦୁର ଆଗକୁ ରଖନ୍ତୁ, ନେଇଯିବେ।
ମାନେ ବାହାଘରରେ କେତେ ବିଧି ରହିଛି, ମାନେ ମୁଁ ସେଇଠି ଦେଖିଲି। ବର କନ୍ୟାର ହାତ ଗଣ୍ଠି ମାନେ ଅଛି, ହାତ ଗଣ୍ଠି ପଡ଼ିକି ଅଛି। ଆଉ ତାଙ୍କର ଏଇ ଯେଉଁ କନ୍ୟାର ଯେଉଁ ବଡ଼ ଭଉଣୀ, ସେ ଆସି ହାତ ଗଣ୍ଠି ଖୋଲିବେ। ଆଉ ହାତ ଗଣ୍ଠି ଖୋଲିବା ଆଗରୁ ଆମର ଯେଉଁମାନେ ବରଣୀ ହୁଅନ୍ତି, ଯେଉଁ ବନ୍ଧୁମାନେ, ସେମାନେ ଆଗେ ବରଣୀ ହେବେ, ତାପରେ ଯାଇକି ମାନେ ହାତ ଗଣ୍ଠି ଖୋଲାଯିବ। ଆଉ ତା ଭିତରେ ସମସ୍ତେ ଯେମିତି ମାଉସୀ, ପିଇସି, ମାମୁଁ ଏମାନେ ସମସ୍ତେ ଆସି ବରଣୀ ହେଇଥିଲେ।
ହୁଳହୁଳି ମାରନ୍ତୁ। ଓମ୍ ସାବିତ୍ରୀ ସତ୍ୟଭାମା ଇବ ଗିରିତନୟା। ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟ ଦେବା।
ତ ବରଣୀ ସରିଲା, ତାପରେ ହାତ ଗଣ୍ଠି ଫିଟା ବି ସରିଲା। ହାତ ଗଣ୍ଠି ଫିଟା ସରିଲା ପରେ ଯେମିତିକି ବର ମାନେ ଚୁଡ଼ି ପିନ୍ଧା ହେଲା, ମଙ୍ଗଳସୂତ୍ର ପିନ୍ଧେଇଲେ, ତାପରେ ସିନ୍ଦୁର ଦାନ ବି ହେଲା। ମାନେ ଯେମିତି ଗୋଟିଏ ଓଡ଼ିଆ ଘରର ବାହାଘର ଯେଉଁ ସବୁ ବିଧିବିଧାନରେ ହୁଏ, ଆଉ ସେସବୁ ଭଲସେ ପୁରା ବିଧିବିଧାନ ସହିତ ବାହାଘର ମାନେ ହେଲା। ଆଉ ଏସବୁକୁ ଦେଖି ମୋତେ ବହୁତ ଖୁସି ଲାଗୁଥିଲା। ଆଗରୁ ବାହାଘର ଦେଖିଛି, କିନ୍ତୁ ପୁରା ବାହାଘର ମୁଁ ଜମା କେବେ ଦେଖିନଥିଲି। ତ ବାହାଘର ସରିଲା ପରେ ଆମେ ବର କନ୍ୟାକୁ ଘରେ ମାନେ ଘରେ ଛାଡ଼ିଲୁ। ତାପରେ ଆମେ ସେଠୁ ଘରକୁ ପଳେଇ ଆସିଲୁ, କାହିଁକିନା ସନ୍ଧ୍ୟା ହେଇଯାଉଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲା ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିବି କି ସେଠୁ ଆସିଲା ପରେ ସାନ ଭାଇର ଆଉ ଥରେ ତା'ର ମାନେ ରେକର୍ଡ଼ ଡ୍ୟାନ୍ସ ଆରମ୍ଭ ହେଇଗଲା। ମାନେ ତା'ର ସକାଳର ନିଶା ଏତେ ପର୍ଯ୍ୟନ୍ତ ବି ଯାଇନି। ଆଉ ମୁଁ କହିଲି ହଉ ଠିକ୍ ଅଛି, ତୁ ପରେ ଟିକେ ବଡ଼ ହେଇଗଲେ ବରଯାତ୍ରୀରେ ନିଶ୍ଚୟ ନାଚିବୁ, ଆଉ ମନ ଦୁଃଖ କରନି, ଆଉ ଘର ଏମିତି ନାଚ ପ୍ରାକ୍ଟିସ୍ କର, ଦିନେ ନା ଦିନେ ତୁ ବରଯାତ୍ରୀରେ ନାଚିବୁ।